ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦୀପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆମେ ପୂର୍ବ ଭାଗରେ ଶୁଣିଥିଲେ କିପରି ଭାବରେ ତିଳୋତ୍ତମା ଅଭିଶପ୍ତା ହେଇ ମର୍ତ୍ତ୍ୟକୁ ଅବତରଣ କରିଛନ୍ତି, ନାମ ହେଇଛି ମୃଗାବତୀ ଏବଂ ବିବାହ କରିଛନ୍ତି, ପ୍ରେମମୟ ବିବାହ କରିଛନ୍ତି ରାଜା ଶତାନିକ। ରାଜା ଶତାନିକ ହେଉଛନ୍ତି ଜନ୍ମେଜୟଙ୍କର ପୁତ୍ର ଏବଂ ପାଣ୍ଡବମାନଙ୍କର ପଞ୍ଚମ ପୁରୁଷ। ତେବେ ବିବାହରେ ସର୍ତ୍ତ ଅଛି, ଯାହା ସେ ମାଗିବେ, ରାଣୀ ଯାହା ମାଗିବେ ରାଜା ତାକୁ ଦେବାକୁ ପଡ଼ିବ। ତେବେ ବର୍ତ୍ତମାନ ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ମଞ୍ଚମଣ୍ଡନ କରିଛନ୍ତି ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ। ସେ ବର୍ତ୍ତମାନ ଏହି ପ୍ରସଙ୍ଗକୁ ପରିବେଷଣ କରିବେ, ଅପ୍ସରା ତିଳୋତ୍ତମା।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ତାକୁ ଶୁଣାରେ ବୀଣା କେଳି ପ୍ରବୀଣା, ତାକୁ ଶୁଣାରେ ବୀଣା କେଳି ପ୍ରବୀଣା, ତାକୁ
ଆହା ଶୁଣାରେ ବୀଣା
ଏ ପଦ୍ମ ତୋଳା ଗାଇ ଯେତେ ନାଟ କଲେ,
ପଦ୍ମ ତୋଳା ଗାଇ ଯେତେ ନାଟ କଲେ,
ଇଏ ପଦ୍ମ ତୋଳା ଗାଇ ଯେତେ ନାଟ କଲେ,
ପଦ୍ମ ତୋଳା ଗାଇ ଯେତେ ନାଟ
ଏ ପୁଅ ସାପୁଆ କେଳା ପଦ୍ମ ତୋଳା ଗାଇ ଯେତେ ପ୍ରକାର ଅଙ୍ଗଭଙ୍ଗୀ ଦେଖେଇବ ହବ?
ହେଲେ କଣ? ନା।
କହିଲା ନାଳୁଆ ଧଣ୍ଡ କି, ଇଏ ନାଳୁଆ ଧଣ୍ଡ କି ଟେକିବ
ଫଣା, ଶୁଣାରେ ବୀଣା, ତାକୁ କେଳି ବୀଣା, ଶୁଣାରେ ବୀଣା।
ମୁଖ କାହୁଁ ହେବ ପଣ୍ଡିତରେ,
କାହୁ ହେବ ପଣ୍ଡିତ,
ମୁଖ କାହୁଁ ଗାଇବ ଗୀତରେ, ମୁଖ
କାହୁ ଗାଇବ ଗୀତ,
ବାଚାଳ କି ହେବେ ପଣ୍ଡିତ,
ବାଚାଳ କି ହେବେ ପଣ୍ଡିତ, ବାଚାଳ କି ହେବେ ପଣ୍ଡିତ।
ଏ ଯେତେ ପରକାରେ ବୁଝାଇ କହିଲେ,
ଯେତେ ପରକାରେ ବୁଝାଇ କହିଲେ,
ଏ ଯେତେ ପରକାରେ ବୁଝାଇ କହିଲେ,
ଯେତେ ପରକାରେ ବୁଝାଇ କହିଲେ,
ଆଉ ଏ ଭଲ ମନ୍ଦ କି ବା ପଡ଼ିବ ଜଣା। ସାନ ଭାଇ ଦୁଷ୍ମନ୍ତ କୁମାର ବେହେରା, ସେ ମଧ୍ୟ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘର ସମ୍ପାଦକ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ପରିଚୟ।
ଓଡ଼ିଶାର ଅନନ୍ୟ ଅନୁଷ୍ଠାନ ପାଲା କଳାର ପ୍ରଚାର ପ୍ରସାର ପାଇଁ ସବୁବେଳେ ସମର୍ପିତ।
ଆଜ୍ଞା, ସମର୍ପିତ।
ଆସିଲେ ଦ୍ୱିତୀୟ ଥାକରେ, ଗାଇଲେ। ଭାଇ ପ୍ରାର୍ଥନା ଚନେ ପାଲାଟା ବାଜିବ। କଣ ଯୋଉ ଛାନ୍ଦ ବୋଲିଲ ଲାବଣ୍ୟବତୀରୁ, ସୁକାନ୍ତିରେ କରି ଗୌରୀ ବୋଲିଲ କି ଅନ୍ୟ କଣ ବୋଲିଲ ଟିକେ ଶୁଣିବ।
ଶୁଣିବ।
ଆଚ୍ଛା, ମତେ ସମାଲୋଚନା କଲ ବାଦିପାଲା ସାନ ଭାଇ ବଡ ଭାଇଟା ଆମେ ତ ଯୁଦ୍ଧ କରିବାକୁ ଆସିଛେ।
ମାଲ ନାହିଁ ତାଙ୍କ ପାଖେ। କଲେ।
ବାଦିପାଲା ସୁନ୍ଦରୀ ରାଜାଙ୍କୁ ଦେଖିଲା ବନରେ।
ବନରେ।
ମୁଁ କହିଲି ଭଲ ପାଇଲା ଚୌପଦୀ ବୋଲିଲି। ଆଚ୍ଛା, କଣ 2-4 ଘଣ୍ଟା ସମୟ ଲାଗିଥାନ୍ତା?
କେଜାଣି।
ଏ ତ ବାଦିପାଲା ଅଧଘଣ୍ଟା ଆମ ସମୟ, ଆମେ ଏଠି 2-4 ଘଣ୍ଟା ସମୟ ନେଇଥାନ୍ତେ, ଉଭୟ ଉଭୟଙ୍କୁ ଦେଖିଥାନ୍ତେ, କେତେ କଥା କହିଥାନ୍ତେ, ଭଲ ପାଇବା ଆରମ୍ଭ ହେଇଥାନ୍ତା।
ଏ ଚାର୍ମ କମି ଯାଇଥାନ୍ତା।
ଆଉ ପୁଣି କଣ ବୋଲିଲ, ଜେଜେଡେ ତେଜ ଅଛି ତା ତେଜ ମତେ ଅଛଇ ଜଣା।
ମତେ ଅଛଇ ଜଣା।
କାଇଁ ବୋଲିଲ? ଏ ଭାଇ, କିଏ ଯୁବକ ଯୁବତୀକୁ ଦେଖିବ, କିଏ କାହାକୁ କେତେ ସମୟ ଭିତରେ ଭଲ ପାଇବ, କଣ ସମୟ ନିର୍ଦ୍ଦିଷ୍ଟ ହେଇଛି?
ଦେଖିବ, ନାଇଁ ଆଜ୍ଞା।
କହିଲା ଯୌବନ ପ୍ରଚଣ୍ଡ ନିଶା, ଯୌବନ ପ୍ରଚଣ୍ଡ ନିଶା, ଇଏ ଅଙ୍ଗରାଇ ଯୋଗୁ
ଘଟିଗଲା ରେ, ଯୌବନ ପ୍ରଚଣ୍ଡ ନିଶା ଘଟିଗଲା ରେ, ଯୌବନ ପ୍ରଚଣ୍ଡ ନିଶା।
ଅଙ୍ଗରାଇ ଯୋଗୁ ଏ ପ୍ରକୃତି ପ୍ରେମରେ ପ୍ରେମିକ ହୋଇଣ,
ପ୍ରେମିକ ପ୍ରେମରେ ପ୍ରେମିକ ହୋଇଣ,
ଇଏ ପ୍ରକୃତି ପ୍ରେମରେ ପ୍ରେମିକ ହୋଇଣ,
ପ୍ରକୃତି ପ୍ରେମରେ ପ୍ରେମିକ ହୋଇଣ,
ଇଏ ପୁରୁଷକୁ ଭୋଳ କରିଦେଲା ରେ,
ଯୌବନ ପ୍ରଚଣ୍ଡ ନିଶା ଅଙ୍ଗରାଇ ଯୋଗୁ ଘଟିଗଲା ରେ, ଯୌବନ ପ୍ରଚଣ୍ଡ ନିଶା।
ଭଲ ପାଇଲେ ରାଜା, ମନ୍ତ୍ରୀଙ୍କୁ ପଠେଇବେ, ପରିଚୟ ବୁଝିବେ, ତାପରେ ବିବାହ ନା।
ପଠେଇବେ, ବୁଝିବେ, ହଁ, ତାଙ୍କ ଘର କୋଉଠି, ତାଙ୍କ ପିନ୍ ନମ୍ବର କେତେ?
କଣ ସାଙ୍ଗେ ସାଙ୍ଗେ ବିବାହ ହେଇଗଲା? ମନ୍ତ୍ରୀଙ୍କୁ ପଠେଇଲେ, ମନ୍ତ୍ରୀ ଜାଣିବାକୁ ପାଇଲେ।
ଏ ହେଉଛନ୍ତି ଅଜ୍ଞାତ କୁଳାଙ୍କର ବାପା କିଏ ମା କିଏ କିଛି ଜଣା ନାହିଁ ଆଜ୍ଞା।
ଜଣା ନାହିଁ, ଜଣା ନାହିଁ।
ତଥାପି ରାଜା ଭଲ ପାଇଛନ୍ତି, ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ।
କଣ କଲେ?
କଣ ରାଜାଙ୍କର ରାଣୀ ଅଭାବ ଥିଲା?
ନାଇଁ ତ।
ହୁଏତ ଆମେ ପୁରାଣ ପୃଷ୍ଠାରେ ପୁଣିଛେ, ଏ ଅନେକ ରାଜା ମାନେ ଅନେକ ପତ୍ନୀ ଗ୍ରହଣ କରିଛନ୍ତି।
ବେଶ, ସ୍ତ୍ରୀ ଗ୍ରହଣ କରିଛନ୍ତି ଆଉ
ନାଇଁ, ସେ ପ୍ରସଙ୍ଗ ଅଲଗା, ଏ ପ୍ରସଙ୍ଗ ଅଲଗା।
ଅଲଗା ଅଲଗା।
ରାଜା ଅନେକ ରାଣୀ ବିବାହ କରିଥିଲେ ହେ ଏ ଯାବତ କୌଣସି ରାଣୀ ଗର୍ଭରୁ ସନ୍ତାନଟିଏ ଉତ୍ପତ୍ତି ହେଇପାରି ନାହିଁ ବଂଶ ରକ୍ଷା ହେବା ପାଇଁ।
ବେଶ, ନାଇଁ।
ତେଣୁ ୟାଙ୍କ ପ୍ରତି ମନ ବଳିଲା ନା ନାଇଁ?
ବଳିଲା ଆଉ।
ଯେତେବେଳେ ବିବାହ ପ୍ରସ୍ତାବ ଆଜ୍ଞା ଦେଲେ, ସେଇଠି ଏ ଯୋଉ ମୃଗାବତୀ ଅପୂର୍ବ ସୁନ୍ଦରୀ ସର୍ତ୍ତ ରଖିଲା।
ଦେଲେ, ବେଶ, କଣ ସର୍ତ୍ତ ରଖିଲା?
କହିଲା, ମୁଁ ଯଦି ଆପଣଙ୍କୁ ବିବାହ କରିବି, ଆପଣ ମତେ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଗୋଟାଏ କଥା କହିବି, ଆପଣ ସତ୍ୟ କରିବେ, ସତ୍ୟ ପରେ ମୁଁ ଆପଣଙ୍କୁ ବିବାହ କରିବି।
ବେଶ, ଚାହୁଁଛନ୍ତି କଣ? ସତ୍ୟ କଲେ ମୁଁ ତାପରେ ବିବାହ କରିବି।
ସତ୍ୟ ନ କଲେ ମୁଁ ଆପଣଙ୍କୁ ବିବାହ କରିବି ନାହିଁ। ଏଇଠି ରାଜା ସତ୍ୟ କଲେ।
ରାଜା କଣ କହିଲେ?
କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ଶୀତତାଙ୍ଗ ଜାତି ବହ୍ନି, ନ ଚଳତି ଖୋଳ ବାକ୍ୟ ସଜନାନଂ କଦାଚିତ୍।
ବିଭାଗେ ଶିଖାଗେ
ରାଜା ସତ୍ୟ କଲେ, ସମୟ ନାହିଁ।
ନା
ଯଦି ଏ ସଂସାର ଭିତରେ ସବୁ ଅସମ୍ଭବ ସମ୍ଭବ ହୁଏ, ତଥାପି ରାଜା କହିଲେ, ମୁଁ ଯାହା କହୁଛି ମୁଁ ସତ୍ୟ କରୁଛି।
ହୁଏ କଣ କହୁଛି?
ସତ୍ୟ ସତ୍ୟ ତ୍ରିବାର ସତ୍ୟ, ମୁଁ ତମେ ଯାହା କହିବ ମୁଁ ସତ୍ୟ।
ସତ୍ୟ ମୁଁ ଦେବି ଦେବି।
ସତ୍ୟ କରିସାରିଲା ପରେ ମୃଗାବତୀଙ୍କ ସହିତ ରାଜା ଶତାନିକଙ୍କର ବିବାହ ହେଲା। ବିବାହ ସତ୍ୟ କରିସାରିଲେ, ସେଇ ବଣରେ ବିବାହ ହେଲା।
ବିବାହ।
ବିବାହ ପରେ ରାଜା ପଚାରିଲେ, କହିଲେ, ମୁଁ ତ ସତ୍ୟ କଲି, ତମକୁ ବିବାହ କଲି, ଏବେ କଣ ତମେ କହୁଛ କୁହ।
କଣ ମାଗ ମାଗ ମାଗୁଛ ମାଗ।
କିନ୍ତୁ ଏବେ ରାଣୀ ହେଇଗଲେ।
ରାଣୀ ହଁ, ରାଣୀ ହେଇଗଲେ।
ବିବାହ କଲା ପରେ ଇଏ ରାଜା, ଇଏ ହେଲେ ରାଣୀ।
ରାଣୀ।
ରାଣୀ ମୃଗାବତୀ କହିଲେ, ରାଜା, ଉପଯୁକ୍ତ ସମୟ ଆସିଲେ ମୁଁ ଆପଣଙ୍କୁ ମାଗିବି।
ବେଶ,
ଆଉ ଏଇଠି କଣ ମାଗିବେ?
ଏଇନା ମାଗିବି ନାହିଁ। ଏଠି କଣ?
ଓ ଏତେ ଭୁଲ?
ଓ ପାଲାବାଲା ଶୁଣ।
ହଉ ହଉ, ରାଜ୍ୟକୁ ଆଜ୍ଞା ଫେରିଲେ।
ହଉ ହଉ, ଫେରିଲେ, ମିଳନ।
ରାଜା ରାଣୀଙ୍କର ମିଳନ ହେଲା। ରାଜା ରାଣୀଙ୍କ ମିଳନରେ ରାଣୀ ହେଲେ ଗର୍ଭବତୀ। ଦିନ ପରେ ଦିନ ଗଡ଼ି ଚାଲିଲା। ସମୟ ହେଲା କେତେ ନା 8 ମାସ।
କେତେ? 8 ମାସ।
ହଁ, ରାଣୀଙ୍କର ଗର୍ଭ ହେଲା 8 ମାସ।
8 ମାସ ହେଇଗଲା।
ଏ ଗଭର୍ଣ୍ଣର ହେଇଗଲେ।
ଏ ରାଣୀ ଦିନେ ମନ ଦୁଃଖରେ ବସିଛନ୍ତି।
ହଁ
କାହିଁକି ନା ସ୍ତ୍ରୀଟା ଟିକେ ଅଭିମାନ କଲେ ପୁରୁଷ ତା ପାଖରେ ସେ ଯାହା ଚାହିଁବ ସବୁ ଦେବା ପାଇଁ ସେତିକି ସମର୍ଥ।
କାହିଁକି? ହଁ କଲେ। ମୁଁ ସେଇ ଦେଇ ଦଉଛି ନା ଆଉ, ମୁଁ ଦେଇ ଦଉଛି ମୋ ସ୍ତ୍ରୀକି ସେଇଠି।
ହଁ, ରାଣୀ ଅଭିମାନ କରି ବସିଛନ୍ତି।
ହଁ ବସିଛନ୍ତି, ଫେରିଲେ, କଣ ମାନ
ରାଜା ଫେରିଲେ, ଦେଖିଲେ ରାଣୀ ମାନ କରି ବସିଛି, ଗାଇବା ପାଇଁ ସମୟ ନାହିଁ।
ମାନ।
ନାହିଁ।
କମଳା କେମିତି ବସନ୍ତି, ସେ ଦୁଃଖରେ ବସିଛନ୍ତି କି ସୁଖରେ ବସିଛନ୍ତି, ସବୁ କବି ମାନଙ୍କର ଲେଖା ଅଛି।
କେମିତି ସୁଖରେ ଲେଖା ଅଛି।
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଜାନ, ତା ସୁତ ତା ରୂପ ପୂର୍ଣ୍ଣ ମୁଖ ମଳିନ, ଦୀନକୃଷ୍ଣ ଦାସଙ୍କର ଅଛି।
ନାରୀ ଦାନ ମଳିନ। ଆଜ୍ଞା
ନାଇଁ, ଗାଇବା ପାଇଁ ସମୟ ନାହିଁ।
ନାଇଁ।
ଏଇଠି ମାନ କରିଛନ୍ତି,
କେଇଠି
ମାନ।
ଗୋଟାଏ ପଦ ମାନ ଭଞ୍ଜନ ଗାଇବି।
ଗାଇବେ?
ହଁ ହଁ,
ଦେଖି କେମିତି ଗାଉଛନ୍ତି।
କହିଲା ବାରି ଯାଖି ବାରି ଯାଖି ମନରୁ ମାନ ମାରି ଦେ
ଯା ଯାଖି ମାରି ଦେ ରେ ଭାଇ ଯାଖି,
ନରୁ ମାନ।
ମାରି ଦେ ରେ ଭାଇ ଯାଖି।
ରାଜା ଶତାନିକ ପହଞ୍ଚିଲେ, କହିଲେ ରାଣୀ ରାଣୀ, କାହିଁକି ତମେ ମନ ଦୁଃଖ କରି ବସିଛ, ମାନ କରି ବସିଛ? ଯେତେ ପ୍ରକାର ଡାକୁଛନ୍ତି, ଯେତେବେଳେ ରାଣୀ ନ ଶୁଣିଲେ,
ନ ଶୁଣିଲେ କଣ କଲେ?
ଏ ପୁରୁଷ ନାରୀକୁ ମନେଇବା ପାଇଁ ତା ମନ ଭୁଲାଣିଆ କଥା ପଦ ଚାଟୁକ୍ତି କରେ।
ଏ ଟିକେ ଚାଟି ଦେଲେ ଆଉ ଓ ଚାଟୁ କେମିତି କହିଲେ?
ଚାଟିବେ କଣ, ମନ ବୁଝିଲା ଭଳିଆ କଥା ପଦେ କହିବାକୁ ପଡେ। କହିଲେ ବାରି ଯାଖି ମନରୁ ମାନ ମାରି ଦେ ରେ, ବାରି ଯାଖି ରୁ ମାନ ମାରି ଦେ ରେ, ବାରି ଯାଖି।
କି ମାନ ମାରି ଦେ ରେ ବାରି ଯାଖି, ମନରୁ ମାନ ମାରି ଦେ ବାରି ଯାଖି।
ଯେତେ ପ୍ରକାର କହିଲେ ଶୁଣୁନାହାନ୍ତି।
ନା
ରାଜା କହିଲେ, ରାଣୀ, ତମ ମନରେ କଣ କିଛି ଅଛି କି?
କହିବନି।
କହିଲା, ଦାସ ନାଶରେ ମାନସ ବଳିଛି ଯେବେ ନାରୀ,
ମାନସ ବଳିଛି ଯେବେ ନାରୀ ମାନସ ବଳିଛି ଯେବେ ନାରୀ
ଆଉ ଦାସ ନାଶରେ ମାନସ ବଳିଛି ଯେବେ ନାରୀ,
ମାନସ ବଳିଛି ଯେବେ ନାରୀ
ଆଜି କର ଜନାରା ମାରି କର,
ଜନାରା
ମନ ଭୁଲାଣିଆ କଥା କହି ଯେତେବେଳେ ରାଣୀଙ୍କର ମାନଭଙ୍ଗନ କରିଛନ୍ତି, ଆହୁରି ତ ଅନେକ ମାନଭଞ୍ଜନ ଅଛି, ସମୟ ନାହିଁ ପଚାରିଲେ ରାଜା, କହିଲେ ରାଣୀ କାହିଁକି ମାନ କରିଛ?
ବେଶ, ସମୟ ନାହିଁ, ନାହିଁ ଆଜ୍ଞା। କାହିଁ ମାନ କରିଛ, କଣ ହେଇଛି ତ?
ନା, ଆପଣ ବିବାହ ପୂର୍ବରୁ ମୋ ପାଖରେ ଗୋଟେ ସତ୍ୟ କରିଥିଲେ, ଆଜି ସେ ସତ୍ୟ ପୂରଣ କଲେ ମୋର ମାନ ଭାଙ୍ଗିବ।
ସତ୍ୟ କରିଛି, ସତ୍ୟ ପୂରଣ କରିବି କଣ?
ନା କଣ? ରାଣୀ ଏମିତି ଗୋଟାଏ କଥା କହିଲେ, ରାଜା ହତଚକିତ ହେଇଗଲେ।
କଣ?
ନା ରାଣୀ କହିଲେ, କହିଲେ ମଣିମା, ଆପଣଙ୍କ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ସେମାନଙ୍କୁ ମାରି ସେମାନଙ୍କ ରକ୍ତରେ ଗୋଟାଏ ପୁଷ୍କରିଣୀ କରିବେ, ସେ ପୁଷ୍କରିଣୀରେ ମୁଁ ସ୍ନାନ କରିବି।
କଣ? ବେଶ ଅଛନ୍ତି, ହେ ଭଗବାନ,
ଏହି ବାଣୀ ଶୁଣି ଚିନ୍ତିତ ପ୍ରଜାବତ୍ସଳ ରାଜା ପତ୍ନୀ ସ୍ୱାର୍ଥ ପାଇଁ ମାରିବେ ମୁହିଁ ନିରୀହ ପ୍ରଜା। ପ୍ରଜାବତ୍ସଳ ରାଜା ଶତାନିକଙ୍କର ମନ ଦୁଃଖ। କହିଲେ ୟାର ବାପ ମା ପରିଚୟ ନ ପାଇ ମୁଁ ଭଲ ପାଇ ବିବାହ କରିଥିଲି ବଂଶ ରକ୍ଷା କରିବା ପାଇଁ,
ପାଇଁ
ଆଜି ଏଭଳି କଥା ଯୋଉ ପ୍ରଜାମାନଙ୍କୁ ମୁଁ ପୁତ୍ରବତ ପାଳନ କରେ।
ମାଗୁଛି।
କୌଟିଲ୍ୟ ଆପଣ ମାନଙ୍କର ଅର୍ଥଶାସ୍ତ୍ରରେ କହିଲେ ଶ୍ଲୋକ ଥିଲେ ପାଲା ନା, କହିଲା ପ୍ରଜା ସୁଖେ ସୁଖଂ ରାଗିୟ, ପ୍ରଜାନାଂ ଚ ହିତେ ହିତಂ, ନାତ୍ମହିତ ପ୍ରିୟଂ ରାଗିୟ, ପ୍ରଜାନାଂ ପ୍ରିୟ ହିତಂ। ପ୍ରଜା ସୁଖରେ ସୁଖୀ, ପ୍ରଜା ଦୁଃଖରେ ଦୁଃଖୀ ହଉଛନ୍ତି ରାଜା।
ଦୁଃଖୀ, ହଁ
ପୁତ୍ରବତ ପାଳନ କରନ୍ତି, ସେଇ ନିରୀହ ପ୍ରଜାମାନଙ୍କୁ ମୃତ୍ୟୁଦଣ୍ଡ ଦେଇ ମୁଁ ମୋ ପତ୍ନୀର ସ୍ୱାର୍ଥ ରକ୍ଷା ପାଇଁ ଏତେ ବଡ଼ ଅପରାଧ କରିବି?
ମାରି, ଏ ପ୍ରଭୁ,
ମନଟା ଆଜି ଦୁଃଖ
ଦୁଃଖ,
ଆରେ କିଏ କାହାକୁ ଶୋଭା ପାଏ?
କିଏ କାହାକୁ
ମୋ ସାନ ଭାଇ ଗାଉଥିଲେ, ମୁଁ ସେଇ ଲାବଣ୍ୟବତୀ ଛାନ୍ଦରୁ ଗାଉଛି।
ଗା,
ରାଜ୍ୟରେ ରାଜା ନଥିବେ, ରାଜ୍ୟ ନଥିବ, ପ୍ରଜା ନଥିବେ, ରାଜାର କି ଶୋଭା ଅଛି?
ବେଶ, କିଛି ନାହିଁ,
ରାଜା ଥାଇ ଏତିକି ବେଳେ ଆଜି ସୁଚତୁର ମନ୍ତ୍ରୀବର ମିଳିଲେ ପାଶରେ, ଆଉ ଏ ରାଜାଙ୍କୁ ଏ ବୁଝାଇଣ ଏବେ ସେ କହିଲେ ଓ ଆରେ ର ର ର, ମୋ ସାନ ଭାଇ ଗୋଟେ ପ୍ରଶ୍ନ ପଚାରିଲେ, ପ୍ରସଙ୍ଗ ଟିକେ ଆଗକୁ ନେଇଥିଲେ ମୁଁ ଆରମ୍ଭରେ ପ୍ରଶ୍ନର ଉତ୍ତରଟା ଦେଇଥାନ୍ତି।
ହେଲା। କହିଲେ ସେ କହିଲେ ଆଜ୍ଞା, ଆଚ୍ଛା,
ଯଥା ସମୟରେ ପ୍ରଶ୍ନର ଉତ୍ତର ଦେବା କଥା, ତଥାପି ତା ପୂର୍ବରୁ ମୁଁ ଉତ୍ତର ଦଉଛି।
କଥା ଦଉଛି, ଦେଇଦିଅ।
ମୋ ସାନ ଭାଇ ଜାଣିନାହାନ୍ତି, ହୁଏତ ଓଡ଼ିଶାରେ ହାତ ଗଣତିରେ ଖୁବ କମ ଗାୟକ ଏ ଶ୍ଲୋକ ଗାଆନ୍ତି।
ଜାଣିନାହାନ୍ତି, ହଁ ବେଶ, ହଁ
ସମସ୍ତେ କନ୍ୟାଟି ହେଲା ଦିନେ ଦିନେ ସା ପରିବର୍ଦ୍ଧମାନ ଲବ୍ଧ ଦେହ ଚନ୍ଦ୍ର ବସିବ ଲେଖା ଗାଆନ୍ତି, କିନ୍ତୁ ପୁଅଟିଏ ହେଲେ ଏ ଶ୍ଲୋକ ଅଧିକାଂଶ ଜାଣିନାହାନ୍ତି।
ସମସ୍ତେ ଗାଆନ୍ତି। କଣ ଏ
ହୁଏତ ଜାଣିଥାଇ ପାରନ୍ତି, ମୁଁ ତ ଏତେ ବଡ଼ କଥା କହିପାରିବିନି, ହୁଏତ କେହି ଗାଇବାର ମୋ କର୍ଣ୍ଣକୁ ଆସିନି,
ନା
କମ ଗାଆନ୍ତି, କମ ଗାଆନ୍ତି।
ଖୁବ କମ ଗାଆନ୍ତି।
ଆଚ୍ଛା ଆଚ୍ଛା,
ଆଜ୍ଞା,
ସେଇ ମହାକବି କାଳିଦାସ ହଁ କହିଲେ, ପିତୁହୁ ପ୍ରଯତ୍ନାତ୍ ସମଗ୍ର ସମ୍ପଦା ଶୁଭେଇ ଶରୀର ଅବୈ ଦିନେ ଦିନେ ଉପୋଷ ବୁଦ୍ଧି ହରିଦୋଷ ଦିଧିରେ ତନୁ ଇଏ ପ୍ରବେଶା দিব ବାଳ ଚନ୍ଦ୍ରମା।
ତେବେ ଗାଇବ ଗା।
ଆଉ ଇଏ ଦିନେ ଦିନେ ସେ ପରିବର୍ଦ୍ଧମାନ ତ କାଲି ପାଲା ଗାୟକ ଗାଉଛନ୍ତି, ଶୁଣିବାକୁ ମୋଟୁ ଜାଣିବାକୁ।
ଏଇଟା କଣ ମୋ ପିଲା ଗାଉଛି?
ହଉ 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 ହଉ, ରୁହ ରୁହ, ପାଲା ବାଲା ତେମେ ଯେମିତି
ରହ, ବେଶ,
ହେଲା।
ଦିନେ ଦିନେ
ଦିନେ ଦିନେ
ହଁ
ଚନ୍ଦ୍ର କୋଳାଏ କୋଳାଏ ବଢି
ଚନ୍ଦ୍ର ଆଚ୍ଛା
ବଢି ହୁଅନ୍ତି,
ପୂର୍ଣ୍ଣ ଚନ୍ଦ୍ରରେ ପରିଣତ ହୁଅନ୍ତି, ସେମିତି ପିତାମାତାଙ୍କର ସ୍ନେହ ମମତାରେ ଆଦରରେ
ଆଚ୍ଛା ବେଶ,
ହେଲା,
ଯତ୍ନରେ ପିଲାଟା ଧୀରେ ଧୀରେ ବଢିଲା।
ହଁ ବଢିଲା ଧୀରେ ଧୀରେ।
ଧୀରେ ଧୀରେ
ପୁପୋଷ ଲାବଣ୍ୟ ହରିଦସ୍ୱ ଦିଧିରେ ତନୁ ପ୍ରବେଶା ଦିବ ବାଳ ଚନ୍ଦ୍ରମା
ସୁନ୍ଦର ଶ୍ଲୋକ।
ହେଲା।
ଦେଖ ପାଲା ବାଲା ଶୁଣ, ହଁ ଦିଅ
ଆଚ୍ଛା, ଏଇଠି ମୁଁ ପ୍ରଶ୍ନ ଦେବି ଯେ ଆଉ ଟିକେ ଆଗକୁ ଗଲେ, କାହିଁକିନା ପ୍ରସଙ୍ଗ ଆସିନି, ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନ ଦେବି, ଅପ୍ରାସଙ୍ଗିକ କଥା ନୁହଁ।
ନା ଦବା ନାଇଁ।
ନାଇଁ ହେଲା
ଆଚ୍ଛା, ହଉ ହଉ। ଆଜି ରାଜା ମନ ଦୁଃଖ କରି ବସିଛନ୍ତି, ମନ୍ତ୍ରୀ ଆସି ପହଞ୍ଚିଲେ।
ହଁ ବସିଛନ୍ତି, ରାଣୀ ମାଗିଛନ୍ତି, କଣ କହିଲେ?
ମନ୍ତ୍ରୀ ରାଜାଙ୍କର ବିରସବଦନ ଦେଖି ପଚାରିଲେ, କହିଲେ ମଣିମା,
ଦେଖି କଣ ହେଇଛି,
ହଁ
ଆପଣଙ୍କର ମନ ଦୁଃଖର କାରଣ?
କଣ ହେଇଛି ଆଜ୍ଞା ମଣିମା?
ରାଜା ସବୁ କଥା ପ୍ରକାଶ କରିଛନ୍ତି। କହିଲେ ମନ୍ତ୍ରୀ, ମୁଁ ମୃଗାବତୀ ବିବାହ କଲି ବନରେ, ତୁମେ ଉପସ୍ଥିତ ଥିଲ, ମୁଁ ସତ୍ୟ କରିଥିଲି, ଏବେ ସେ ମତେ ମାଗିଛି, ମୁଁ ନିରୀହ ପ୍ରଜାମାନଙ୍କ ରକ୍ତରେ ଗୋଟାଏ ପୁଷ୍କରିଣୀ କରିବି, ସେଇ ପୁଷ୍କରିଣୀ ମୃଗାବତୀ ସ୍ନାନ କରିବ।
ଆଜ୍ଞା ଆଜ୍ଞା, ବେଶ, କଣ? ହଁ
ହେଲେ ଏ କଥା କଣ ସମ୍ଭବ? ମନ୍ତ୍ରୀ କହିଲେ, ଆପଣ ନୀରବ ନା ମୌନେ ସମ୍ମତି ଲକ୍ଷଣ। ତାର ଅର୍ଥ ରାଜା ବୁଝେଇ ଦେଲେ, କହିଲେ ମନ୍ତ୍ରୀ, କହିଲେ ନାରୀ ପ୍ରସନ୍ନ ବରପୁତ୍ର ଦାନ, ନୃପ ପ୍ରସନ୍ନ ଖଣ୍ଡ ଭୂମି ଦାନ, ବିଷ୍ଣୁ ପ୍ରସନ୍ନ ବୈକୁଣ୍ଠ ସ୍ଥାନ, ଗୁରୁ ପ୍ରସନ୍ନ ସକଳ କାର୍ଯ୍ୟ ସିଦ୍ଧି। ଇଏ ତ ପୁରୁଣା କାଳରେ ସଂସାରରେ ନିୟମ ଅଛି, ନାରୀଟିଏ ଗର୍ଭବତୀ ହେଲେ ତାକୁ ଅନେକ ପ୍ରକାର ଭଲ ମନ୍ଦ ତା ଇଚ୍ଛା ଅନୁସାରେ ଖାଦ୍ୟ ଦିଆଯାଏ।
କଣ ଆଜ୍ଞା? ଭଲ ମନ୍ଦ ଖାଏ କାହିଁକି?
କାହିଁକି ନା ସେ ଶାନ୍ତିରେ ସୁସ୍ଥରେ ରହିଲେ ଗୋଟାଏ ସୁନ୍ଦର ପୁତ୍ରଟିଏ ଦାନ କରିବ, ଜନ୍ମ ଦବ।
ରହିଲେ କରିବ ଆଜ୍ଞା।
ସେଇ ନ୍ୟାୟରେ ହୁଏତ ରାଜାଙ୍କର ଇଚ୍ଛା ନଥିଲେ ମଧ୍ୟ କଣ କରିବେ, ଉପାୟ ଆଜି ଖୋଜୁଛନ୍ତି।
ହଁ କଣ
ମନ୍ତ୍ରୀ କହିଲେ, ମଣିମା, ମୁଁ ଯାହା କହିବି ଆପଣ ମୋ କଥା ମାନିବେ?
ହେଲା, କଣ କହୁନା?
ହଁ କହନ୍ତୁ କହନ୍ତୁ।
ମୁଁ ହଉଛି ଗଡ଼ଚଣ୍ଡୀଙ୍କର ସାଧକ, ମୁଁ ମାଙ୍କର ସାଧନା କରୁଛି।
ବେଶ, ସାଧନା କରିଛି,
ଆପଣ ଗୋଟାଏ ପୁଷ୍କରିଣୀ ଖନନ କରନ୍ତୁ, ଜଳପୂର୍ଣ୍ଣ କରିଦିଅନ୍ତୁ, ତାପରେ ସେ ଜଳ କେମିତି ଭାବରେ ରକ୍ତବର୍ଣ୍ଣ ଧାରଣ କରିବ ମୁଁ ସେ ବାଟ କରିବି।
ହଁ କରିଦିଅନ୍ତୁ, କଣ ହବ? ଏକ କରିବି, ହଁ
କେହି ଦେଖିଲେ ଜାଣିପାରିବେନି ଇଏ ରଙ୍ଗ ମିଶ୍ରିତ ଜଳ କିମ୍ବା
ହେଲା,
କି ରକ୍ତ?
ରକ୍ତ।
ହଁ
ରକ୍ତ ଜଳ ଇଏ।
ରାଜା ଖୁସି ହେଇଗଲେ,
ଏ ବଢିଆ କଥା।
ହେ ହେ, ଧନ୍ୟବାଦ
ସଙ୍ଗେ ସଙ୍ଗେ ପୁଷ୍କରିଣୀ ଖୋଳେଇଲେ,
ହଁ
ଧନ୍ୟବାଦ।
ଜଳ ପୂର୍ଣ୍ଣ କରିଦେଲେ।
କରିଦେଲେ, ପହଞ୍ଚିଲେ, ହଁ
ମନ୍ତ୍ରୀ ଯାଇ ପହଞ୍ଚିଲେ, ମନ୍ତ୍ର ପାଠ କରି କିଛି ଲାଲ ରଙ୍ଗ ମିଶେଇ ଇଏ ରକ୍ତକୁ ଏ ଜଳକୁ ଏଭଳି ଭାବରେ ଲାଲ ବର୍ଣ୍ଣ କରିଦେଲେ, ତାକୁ ଯିଏ ଦେଖିବ ସମସ୍ତେ ବିଚାର କରିବେ ହେଉଛି ରକ୍ତ ପୁଷ୍କରିଣୀ ରେ ତିଆରି ହେଇଗଲା।
ମିଶେଇ ହେଇଗଲା
ରାଣୀ ମୃଗାବତୀଙ୍କୁ ପଠେଇଦେଲେ।
ଆଚ୍ଛା,
ଆଜ୍ଞା।
ରାଣୀ ମୃଗାବତୀ ସଖୀ ଜୟା ବିଜୟାକୁ ସଙ୍ଗରେ ନେଇ ଆଉ ଏ ପୁଷ୍କରିଣୀ ପାଶେ ଯାଇ ହୋଇଲେ ପ୍ରବେଶ।
ହଁ ସ୍ନାନ କରିବାକୁ ନେଇ
ଆଉ ଏ ସ୍ନାନ କଲା ବେଳେ ଦେଖିଲା ବିନତାର ଶିଷ୍ୟ ସଖୀ ଜୟା ବିଜୟା
ହେଲା,
ହଁ ବସିଛନ୍ତି, ସ୍ନାନ କଲେ, ହଁ ବେଶ ଦେଖାଯାଉଛନ୍ତି,
ପୁଷ୍କରିଣୀ ତୁଠରେ ବସିଛନ୍ତି। ରାଣୀ ମୃଗାବତୀ ସ୍ନାନ କଲେ। ସ୍ନାନ କରି ଯେତେବେଳେ ଜଳରେ ବୁଡ଼ି ଯାଇଛନ୍ତି, ଲାଲ ବର୍ଣ୍ଣ ଦେଖାଯାଉଛନ୍ତି।
ରକ୍ତବର୍ଣ୍ଣ।
ଠିକ ଏତିକି ବେଳେ ଆକାଶ ମାର୍ଗରେ ବିନତାନନ୍ଦନ ଗରୁଡ଼ ଉଡୁଥିଲା, ଲକ୍ଷ୍ୟ ପଡ଼ିଗଲା ଜଳକୁ।
ବେଶ, ହଁ ହେଲା କଣ
ଯେତେବେଳେ ଜଳକୁ ଲକ୍ଷ୍ୟ ପଡ଼ିଲା, ମନରେ ଭାବିଲା ଇଏ କଣ ମୋର ଖାଦ୍ୟ, ଏଟା
ମନରେ
ଖାଦ୍ୟ
ଫଳ, ଲାଲ ରଙ୍ଗର ଫଳ କି,
ହେ
କି ଭକ୍ଷଣ
ମୁଁ ଆକୁ ଭକ୍ଷଣ କରିବି।
ଲାଲ ରଙ୍ଗ ଦେଖାଉଛି।
କରିବି?
ହଁ, ଏଇ କଥା ଚିନ୍ତା କରି କରିବା ତ ବିକମ୍ପନ ଲମ୍ବ ଦେଇଣ ଗଗନ, ଖାଦ୍ୟ ଆସେ ଫଳ ଭାବି କଲା ଗମନ।
ଆଚ୍ଛା, ଏ
ଖାଦ୍ୟ ଆଶାରେ ଫଳ ଭାବି ଇଏ ମୃଗାବତୀକୁ ନେଇ ଚାଲିଗଲା,
ଏ ହଁ
ହଁ
ମୃଗାବତୀକୁ ନେଇଗଲା।
ନେଇଗଲା, ଦିଅ
ଏଇଠି ପ୍ରଶ୍ନ ମୋ ସାନ ଭାଇ କି, ଏ ଯୋଉ ବିନତାନନ୍ଦନ ଗରୁଡ଼, ୟା ବାପା କିଏ, ମା କିଏ, ଆର ଆଉ ଗୋଟାଏ ଭାଇ ମଧ୍ୟ ଅଛି, ଏ କଥା ମୋ ସାନ ଭାଇ ବୁଝାଇ କହିବ।
ଗରୁଡ଼, ହଁ ଅଛି କିଏ?
ଆଉ ଏ ଉତ୍ତରରୁ ତୁମ୍ଭ ବୁଦ୍ଧି ବଳ ଜଣାଯିବ।
ରହ,
ହଁ,
ବିନତାନନ୍ଦନ ଗରୁଡ଼
ହଁ
ଝାମ୍ପ ଦେଇ ରାଣୀ ମୃଗାବତୀକୁ ନେଇ ଚାଲିଗଲା ବେଳେ
ଏ ଚାଲିଗଲା ବେ।
ଏଇ
ଆଜି ଚଞ୍ଚୁର ଯୋଉ ଆଘାତ,
ହଁ ଆଘାତ
ଆଘାତ।
ରାଣୀ ମୃଗାବତୀ ସହିପାରୁନାହାନ୍ତି।
ସହି ପାରୁନାହାନ୍ତି।
ଡାକୁଛନ୍ତି, ସ୍ୱାମୀ କୋଉଠି ଅଛ, ମତେ ତୁମେ ରକ୍ଷା କର।
ହଁ ହଁ
ଡାକୁଛି ମୃଗାବତୀ, କହିଲେ ରକ୍ଷା କର ପ୍ରାଣନାଥ,
ହଁ,
କାଳ କବଳରେ ହେଲି ପତିତରେ ପରାଣନାଥ, ନେଉଛି ବିନତା ସୁତ ହେ। ରାଣୀ ମୃଗାବତୀ ଡାକୁଛନ୍ତି, ହେ ପ୍ରାଣନାଥ, କୋଉଠି ତମେ ଅଛ, ମୋ ଡାକ କଣ ତମକୁ ଶୁଭୁନି? ହୁଏତ ମୁଁ ଏତେ ବଡ କଥା ଆପଣଙ୍କୁ ମାଗିଲି ବୋଲି ଆପଣ ଆଜି ରାଗ ରଖି ମୋ ଡାକ ଶୁଣିଲା ପରେ ମଧ୍ୟ ମତେ ଉଦ୍ଧାର କରୁନାହାନ୍ତି। କହିଲେ ଯେ ପାଞ୍ଚ ପର ମନ୍ଦ ତା ମନ୍ଦ ପାଞ୍ଚ ପରା ଗୋବିନ୍ଦ ନ ଜାଣି ଛନ୍ଦ, ଚିନ୍ତିଲି ପ୍ରଜାଙ୍କ ମନ୍ଦ ହେ। ପାଲା ମାଧ୍ୟମରେ ମୁଁ ସମାଜ ପାଇଁ ଗୋଟାଏ ମାତ୍ର ବାର୍ତ୍ତା ଦେଇପାରେ। ରାଣୀ ମୃଗାବତୀ ଆଜି କହୁଛନ୍ତି, କହିଲେ ସଂସାରରେ ଯିଏ ଅନ୍ୟର ମନ୍ଦ ଚିନ୍ତା କରେ, ଯିଏ ଅନ୍ୟର ଅପକାର ଚିନ୍ତା କରେ, ତା ମନ୍ଦ ଚିନ୍ତା କରନ୍ତି ପ୍ରଭୁ ଗୋବିନ୍ଦ।
ଗୋବିନ୍ଦ।
ଡାକିଛନ୍ତି। ଯେତେବେଳେ ଗରୁଡ଼ କାନରେ ବାଜିଛି, ଗରୁଡ଼ ଆଜି ଉଦୟ ପର୍ବତରେ ଛାଡ଼ି ଦେଇଛି। ଦେଖିଲା ଇଏ ଜଣେ ନାରୀ।
ନାରୀ।
କହିଲା, ନାରୀ ଗର୍ଭିଣୀ ଶିଶୁ ବଧ ବାପଙ୍କ
ମଧ୍ୟେ ପରମାଦ, ବାପଙ୍କ ମଧ୍ୟେ ପରମାଦ, ବାପଙ୍କ ମଧ୍ୟେ ପରମାଦ।
ଛାଡ଼ି ଦେଇ ଚାଲି ଯାଇଛି।
ଚାଲି ଯାଇଛି।
ଆଉ ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଶୂନ୍ୟରୁ ଝରୁଛି ଦେଖ ଅମିୟ ରସ ମାନସରୋବରେ ହସ ଖେଳୁଛି।
ଦେଖ,
ରାଜା ଶତାନିକ ତାଙ୍କର ପ୍ରିୟତମା ପତ୍ନୀ ମୃଗାବତୀଙ୍କର କଥା ରକ୍ଷା କରି ଯାହା ସତ୍ୟ କରିଥିଲେ ସେ ସତ୍ୟକୁ ପୂରଣ କରିବା ପାଇଁ ସରୋବର ତିଆରି କରିଛନ୍ତି। ରକ୍ତବର୍ଣ୍ଣରେ ସରୋବର ବିଭୂଷିତ ହେଇଛି। ରାଣୀ ମୃଗାବତୀ ସ୍ନାନ କରିଛନ୍ତି। ଇଏ ଅତି ଅଦ୍ଭୁତ କଥା, ଅତି ଆଶ୍ଚର୍ଯ୍ୟର କଥା, ପୁରାଣ କଥା ସବୁବେଳେ ରହସ୍ୟମୟ କଥା। ଇଏ କଥା ଭିତରେ ଆମେ ଦେଖୁଛୁ ଯେ ପକ୍ଷୀରାଜ ଗରୁଡ଼ ସେ ପୁଣି ମୃଗାବତୀଙ୍କୁ ଏକ ଫଳ ଭାବି ନେଇ ଚାଲିଗଲେଣି। ତେବେ ଏହାର ପରିଣାମ କ'ଣ ହେବ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ଜାଣିବା। ବର୍ତ୍ତମାନ ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଚାସୀନ ହେବେ ଗାୟକ ସାରସ ସୌରଭ ଦୁଷ୍ମନ୍ତ କୁମାର ବେହେରା।
ଜଗନ୍ନାଥ ସ୍ୱାମୀ କି।
ହଉ ଯିବ ବଡ଼ ମାୟାବତାରୀ, ସମସ୍ତଙ୍କୁ ଠକି ଚାଲିଗଲା ରେ ଜୀବ ବଡ଼ ଏ ସମସ୍ତଙ୍କୁ
ଠକି ଚାଲିଗଲା ରେ ଜୀବ ବଡ଼ ମାୟାବତାରୀ।
ଯାହାକୁ ଯାହା ସେ କଥା ଦେଇଥିଲା,
ଯାହାକୁ ଯାହା ସେ କଥା ଦେଇଥିଲା,
ଯାହାକୁ ଯାହା ସେ
କଥା ଦେଇଥିଲା, ଯାହାକୁ ଯାହା ସେ କଥା ଦେଇଥିଲା,
ର କଥାରେ କଥାରେ ରହିଗଲା ରେ।
ସମସ୍ତଙ୍କୁ ଠକି ଚାଲିଗଲେ।
ମୋଟୁରୁ କହନା ଶେଷ, ଆରେ ଶେଷ ପାଳି। ମାତ୍ର ଖୁବ କମ ସମୟ।
ଆଚ୍ଛା ଆଚ୍ଛା।
କିନ୍ତୁ ଏଥିରୁ ଏତିକି ଅନୁମୟ କଲି, ଏ ଯୋଉ ବିଷୟ ଭିତରେ ମୋ ବଡ ଭାଇ ମୋ ଠାରୁ ବୟସ, କିନ୍ତୁ ଏତେ ରସିକ, ଖାଲି ଯେତେ ରସ, ଖାଲି ପ୍ରେମ ବର୍ଣ୍ଣନା। ହୁଏତ ଫୋନ ନମ୍ବର ପାଇଲେ ମୁଁ ଆଗ ଫୋନ କରିବି।
ଧୀରେ ଧୀରେ।
ସମୟ କାହିଁ?
ଆଉ
ୟାରି ଭିତରେ କେତେ ସୁନ୍ଦର କଥା ଅଛି। ନାରୀ ରାଣୀ ହିସାବରେ ମାଗିଛନ୍ତି ପ୍ରଜାମାନଙ୍କର ରକ୍ତବିନ୍ଦୁ। ନିଜ କଲା କର୍ମ ନିଜେ ଭୁଞ୍ଜେ ନର, ଏଡି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର, ଏଡ଼ି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର।
ନିଜ କଲା କର୍ମ ନିଜେ ଭୁଞ୍ଜେ ମର, ଏଡି ନ ପାରନ୍ତି ବ୍ରହ୍ମା ବିଷ୍ଣୁ ହର। ହର।
ସ୍ୱୟଂ ବ୍ରହ୍ମା ବିଷ୍ଣୁ ହର।
ହଁ।
ଯିଏ ଯେମିତି କର୍ମ କରିଛି, କର୍ମର ଫଳ ସେ ପାଇଛି।
ଆହା, ନିଶ୍ଚିତ।
କି ଶିକ୍ଷା ପାଇବା ଆଜି ନାରୀ ସମାଜ?
ଆଚ୍ଛା ଆଚ୍ଛା।
ନାରୀମାନଙ୍କ ପାଇଁ ହୁଏତ ଆଜିର ଘଡ଼ି ସନ୍ଧି ମୁହୂର୍ତ୍ତରେ
ହଁ।
ଆଜ୍ଞା
ଟିକେ ସଜେଇ ହବା ପାଇଁ, ସଜାଗ କରିବା ପାଇଁ ଆମେ ଟିକେ ପାଲାବାଲା ହିସାବରେ ମନେ ପକେଇ ଦଉ ଇଏ ପୁରାଣ ନୀତି ବିଷୟରେ।
ହଁ। ଆଚ୍ଛା।
ବାସ୍ ବାସ୍।
ହେଁ, ମୋ ବାପା ମାନେ ଜ୍ଞାନୀମାନ।
ହଁ।
ଆଜ୍ଞା।
ସେଦିନ ଶଙ୍କର ଭଗବାନଙ୍କର ନିନ୍ଦା ଟିକିଏ ସହିପାଇଲେନି ମା ସତୀ।
ହଁ।
କଣ କଲେ?
କଣ କଲେ?
କଣ କଲେ?
ପ୍ରାଣ ବିସର୍ଜନ କରିଦେଲି।
ହଁ, ଅଗ୍ନିରେ ଝାସ ଦେଇଦେଲେ।
ହେଁ, ମୁଁ ତ ଶ୍ଳୋକ ବୋଲି ପାରୁନି, ମୋତେ ସମସ୍ତେ କହନ୍ତି, କାହିଁକିନା ମୁଁ କାହାକୁ କହିବିନି।
ଆଉ ଯାନି।
ନା ନା।
ହୁଏତ ମୋ ଜୀବନର ଇତିହାସ ହେଉଛି ଅନେକ କଥା, ଦେହ ମନ ଚାହୁଁନି, ଆଜି ଟିକେ ଦେହ ସୁସ୍ଥ ଅଛି।
ହଁ।
ହଉ ହଉ।
କହିଲେ ଅଥାବ ମାନେ ନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ସତୀ ଯୋଗ ବିଶୁଷ୍ଟା ଦେହା ଜନ୍ମେନ ଶୈଳବଧୂ ପ୍ରପେଦେ। ଆଉ ଥରେ ଜନ୍ମ ନେବାକୁ ପଇଲା ମାକୁ ମୋର। ସେତିକି ନୁହଁ, ହରିଶ୍ଚନ୍ଦ୍ର ସେଦିନ କଥା ଦେଇ ପର ଦୁଆରେ ଯେତେବେଳେ ବିକ୍ରି ହବା ପାଇଁ ଆଗେଇ ଗଲେ, ସହି ପଇଲାନି ରାଣୀ ସଭ୍ୟା।
ଆଉ ହଁ, ଶୈବ୍ୟ।
କହିଲା, ସ୍ୱାମୀ, ତମେ ଯୁଆଡେ ଯିବ ମୁଁ ସିଆଡେ ଯିବି।
ସ୍ୱାମୀ ଯିବି ସ୍ୱାମୀ।
କୁମାର ସମ୍ଭବ ଚତୁର୍ଥ ସର୍ଗ ରତି ବିଳାପ ଶଶୀଲାଂ ସହଜାତ କୌମୁଦୀ ସମେଘେନ ତଡ଼ିତି ପ୍ରଳୟତେ ପ୍ରମୋଦାପତି ବର୍ମ ଗାଇତି ପ୍ରତିପନଇ ବିଚେତଚିତ।
ଆଚ୍ଛା।
କହିଲେ, ହେ ସ୍ୱାମୀ, ଚନ୍ଦ୍ର କେବେ କିରଣକୁ ଛାଡ଼ିପାରେ?
ହଁ। ନା ନା।
ଫୁଲ କେବେ ବାସ୍ନାକୁ ଛାଡ଼ିପାରେ?
ନା।
ମୁଁ କେମିତି ଛାଡ଼ିବି?
କେମିତି ଛାଡ଼ିବି?
କେମିତି?
ମୁଁ ଭାବୁଛି ପରମ୍ପରା ସେଇଆ,
ଆହା।
ହଁ, ମୁଁ
ସ୍ୱାମୀ ଯୁଆଡ଼େ
ହଁ,
ସିଆଡ଼େ।
ସ୍ତ୍ରୀ ସିଆଡ଼େ।
ସିଆଡ଼େ।
ହଁ
ହୁଏତ ଅଜ୍ଞାନ କୁଳଶୀଳ ବାସ ନ ଦିଅ, ମୁଁ ଏ ରାଣୀକି ଜାଣିନଥିଲି
ହଁ।
ହଁ
ରେ। ହସ୍ତିନା ରାଜ୍ୟ ପାଇଁ, ଦେଶ ପାଇଁ, ଜାତି ପାଇଁ ମୁଁ ଭଲ ପାଇ ବସିଲା ବେଳେ
ଆଚ୍ଛା।
ହଁ।
ସିଏ ଆଜି ମୋରି ବେକରେ ଖୁର ଦେଲା।
ହଁ
ଠିକ ଅଛି।
ହଁ।
ସୁଚତୁର ମନ୍ତ୍ରୀ ଏବେ ବିଚାର କରିଲେ, ଜଳେ ତୈଳା ତରଙ୍ଗକୁ ନେଇ ମିଶାଇଲେ, ଖୋଳା ହେଇଗଲା ପୁଷ୍କରିଣୀ।
ହଁ, ପୁଷ୍କରିଣୀ ହେଇଗଲା।
ଆଉ ଜଳ କିଛି ରଖି ଲାଲ ରଙ୍ଗ ଭରିଦେଲେ, ସର୍ବାଙ୍ଗ ଲାଲ।
ହଁ, ବେଶ ହେଇଗଲା, ନାଲି ହେଇଗଲା।
ଆନନ୍ଦ କଣ ହେଇଗଲା?
ଆଉ
ଆନନ୍ଦ ମନରେ ଜୟା ବିଜୟାଙ୍କ ସହିତ
ହଁ।
ହଁ,
ରାଣୀ ଆନନ୍ଦରେ ବୁଡୁଛନ୍ତି ଆଉ ଉଠୁଛନ୍ତି, ବୁଡୁଛନ୍ତି ଆଉ ଉଠୁଛନ୍ତି।
ହେଇରେ
ମୃଗାବତୀ ସୌନ୍ଦର୍ଯ୍ୟକୁ ଦେଖିଲା,
ହେଲା। ହେ କହିଲା
କହିଲା, କଣ ଲାଲ?
ହଁ।
ଫଳ
ଏ ତ ରକ୍ତ ନୁହଁ, ରକ୍ତ ଟିକେ କଠିନ ହେଇଯାଏ କିଛି ସମୟ ରହିଲା ପରେ, ଏ ତ ରଙ୍ଗ।
ଆଜ୍ଞା। ହଁ
ଇଏ ହୋଲିରେ ଯେମିତି ରଙ୍ଗ ହୁଏନି,
ଲାଲ ଫଳ
ହଁ।
ସର୍ବାଙ୍ଗ ଲାଲ।
ଲାଲ।
ହେଇଗଲା।
ଇଏ ମନେ ବିଚାର କରିଲା, ପକୁଆ ଫଳ ଏହି, ଆନନ୍ଦ ମନରେ ୟାକୁ ଖାଇବି ନେଇ,
ରପ।
ଆକୁ ମୁଁ ଆନନ୍ଦ ମନରେ ଖାଇବି।
ଖାଇବି।
କୋଉଠି ଖାଇବି?
କୋଉଠି ଖାଇବି?
କୋଉଠି?
ଆଉ ଉଦୟ ପର୍ବତେ ନେଇ କରିବି ଭକ୍ଷଣ। ମନେ ବିଚାର କରଇ ବିନତାନ, ମନେ ମନେ ବିଚାର କରୁଛି ବିନତାନନ୍ଦନ ଭାଇ ପ୍ରଶ୍ନ ଦେଇଥିଲେ।
ହଁ
ହଁ ହଁ
ହେଁ, କହିଲେ ଇଏ ଗରୁଡ଼ ଯିଏ
ହଁ ହଁ। ବାପାଙ୍କ
ବାପାଙ୍କ ନାଁ,
ହଁ,
ନା କଣ ଆଉ ତାଙ୍କ ଭାଇ କିଏ?
ବାପା ମା ଭାଇ।
ଭାଇ।
ବିନତା ହଉଛନ୍ତି ମା, ବାପା ହଉଛନ୍ତି କଶ୍ୟପ, ଆଉ ଆପଣମାନଙ୍କର ଭାଇ ହଉଛନ୍ତି ଅରୁଣ।
ହଁ। କଶ୍ୟପ। ଆଚ୍ଛା। ଅରୁଣ।
ଅରୁଣ। ହଁ
ଏ ବିଷୟ ମାଧ୍ୟମରେ ଭାଇ ପ୍ରଶ୍ନ ଦେଇଛନ୍ତି,
ହଁ।
ହଁ ହଁ,
ଯାହା ହଉ ମୁଁ ଭାଇଙ୍କି ଧନ୍ୟବାଦ ଦଉଛି।
ଆଉ କଣ?
ଆଚ୍ଛା,
ଉଦୟ ପର୍ବତରେ ନେଇକି ରଖିଦେଲା।
ବସିଛି। ହଁ
ଯେହେତୁ ସିଏ ନେଇକରି ଗଲାବେଳେ
ହଁ।
ହଁ,
କାନ୍ଦୁଥିଲେ ମୃଗାବତୀ ସ୍ୱାମୀ ଗୁଣ ଗାଇ,
ସ୍ୱାମୀ ଗୁଣ ଗାଇ ରେ, ସ୍ୱାମୀ ଗୁଣ ଗାଇ।
ହରି ଭକ୍ତ ଗରୁଡ଼ ଦେ, ହରି ଭକ୍ତ କାନ୍ଦୁଥିଲା ମୃଗାବତୀ ସ୍ୱାମୀ ଗୁଣ ଗାଇ।
ଗରୁଡ଼ ପଞ୍ଝାରେ ରହି
ବାବା।
କି କଣ କଲି, ମୁଁ ଯାହା ଆଶା କରିଥିଲି
କଣ କଲି?
ହଁ।
ହୁଏତ ମୁଁ ସ୍ୱାମୀ ହିସାବରେ ବରଣ କଲା ପରେ
ପରେ।
ହଁ
ଯୋଉ କର୍ମ କରି ବସିଛି
ଏ।
ହଁ,
ତାର ଉପଯୁକ୍ତ ମୁଁ ଫଳ ପାଇବି।
ପାଇଲି। ହଁ,
ନିଶ୍ଚିତ, କାହିଁକି ନା କର୍ମଫଳ ମଣିଷ ନିଶ୍ଚିତ ଭୋଗିବ।
ଭୋଗିବ।
ଇତି ଅବସରରେ ସେ ଚିନ୍ତା କରିଛି ଆଉ ଗରୁଡ଼ ଖାଇନି।
ହଁ
ବାସ୍।
ଯେ ଜ୍ଞାନୀ ମଣ୍ଡଳୀ ଆପଣମାନେ ବିଚାର କରନ୍ତୁ,
ହଁ,
ହଁ।
ସେଦିନ ଉଦୟ ପର୍ବତରେ ଆଗ୍ନିକ ଋଷିଙ୍କ ତତ୍ତ୍ୱାବଧାନରେ ରହିଲେ ସେଦିନ ମୃଗାବତୀ।
ଉଦୟ ପର୍ବତ। ହଁ, ବେଶ
ବାସ୍।
ବେଶ।
ଋଷି ଆଗ୍ନିକ କହିଲେ, ଆହା, ଏ ଅବସ୍ଥାରେ ପୁଣି ଆସି ଏଠି ରହିଛ,
ଆହା, ହଁ, ପର୍ବତ ଉପରେ ତମେ
ବେ।
ଥାଉ ଥାଉ, ଯାହା ହଉ ଆଶ୍ରମକୁ ନେଲେ, ନିଜର ଝିଅ ଭଳି ରଖିଲେ।
ନେଲେ, ରଖିଲେ, ପାଳନ କଲେ।
ରଖିଲେ।
ଏଣେ ଜୟା ବିଜୟା ଖବର ଦେଲେ, କହିଲେ ମଣିମା ସରିଗଲା।
ମହାରାଜ, ସବୁ ଓଲଟା ହେଇଗଲା।
ଶୂନ୍ୟ ମାର୍ଗରେ ବିରାଟ ବଡ ପକ୍ଷୀ ଆସି ରାଣୀ ମାକୁ ଝାମ୍ପିକି ନେଇଗଲା।
ହଁ,
ସେଦିନ ରାଜା କହିଲେ, କଣ ହେଲା?
କଣ ହେଲା?
ଯାହାକୁ ମୁଁ ଏତେ ଭଲ ପାଇଥିଲି ତା କଥାରେ ରାଜି ହେଇ ତ୍ରିବାର ସତ୍ୟ କରେଇ ହୁଏତ ଆଜି ମୋରି ଏ ଗଳାରେ ଖୁର ଦେଲା
ଏତେ ଭଲ ପାଇଥିଲି, ହଁ, ତା ସତ୍ୟ
ହଁ।
ଖୁର ଲଗେଇ ଚାଲିଗଲା।
ନା, ମୁଁ ନିଶ୍ଚିତ ମୃଗାବତୀକି ପାଇବି।
ଖୋଜିବି।
ପାଇବି। ହଁ,
ମୃଗାବତୀକି ପାଇବା ପାଇଁ ସେଦିନ ଦିନ ସିନ ଅବସ୍ଥାରେ ଗୋଟେ ଯୋଗୀ ବେଶକୁ ଧାରଣ କଲି।
ପାଇଁ। ବେଶ। କିଏ?
କହିଲେ ପ୍ରତି ଦ୍ୱାରରେ ମୁଁ ବୁଲିବି, ପ୍ରତି ଘରେ ଖୋଜିବି, ଆଉ ଖୋଜିଲା ବେଳେ ଯୋଉଠି ମୋ ମୃଗାବତୀ ଥବ
ରାଜା। ହଁ ହଁ ହଁ,
ପାଇବି।
ମୋ ଖବର ପାଇଲେ ମୋ କଥା ଶୁଣିଲେ ଆସିବ।
ବାସ୍।
ବେଶ।
ଗୋଟିଏ ଆପଣମାନଙ୍କର ଗାଉଁଲି ଗୀତ
ହଁ।
ହଁ,
ଧରିଛି କେନ୍ଦରା,
ଆହା।
କେନ୍ଦରା ଧରିଲା।
ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା, ରାଜକୀୟ ପରିପାଟୀ ନାହିଁ।
ବେଶ। ନାହିଁ।
ସେଦିନ କାନ୍ଦୁଛନ୍ତି ଆପଣମାନଙ୍କର ଶତାନିକ ରାଜା ମାନସ
ରାଜା ରାଣୀଙ୍କି ବାହୁନି।
ଆଜ୍ଞା।
ରାଣୀକି ଖୋଜୁଛନ୍ତି। କରି ଗଲୁ ଅନ୍ତର ଆହା ମୃଗାବତୀ
ମୋର
କରି
ଗଲୁ ଅନ୍ତର, ଆହା ମୃଗାବତୀ ମୋର,
ତୋ ପାଇଁ
ରାଣୀ।
ରକ୍ତ ପୁଷ୍କରିଣୀ
ତୋ ପାଇଁ ରାଣୀ ପୁଷ୍କରିଣୀ।
ରକ୍ତ।
ତୋଳିବାରୁ ଗଳେ ଦେଲୁ ମୋ ଖୁର ରେ ରାମା।
ଆହା ମୃଗାବତୀ ମୋର, କରି ଗଲୁ ଅନ୍ତର, ଆହା ମୃଗାବତୀ ମୋର।
କାନ୍ଦୁଛନ୍ତି, ହାତରେ କେନ୍ଦରାଟିଏ ଧରି ଦୁଆରେ ଦୁଆରେ ବୁଲୁଛନ୍ତି, କହୁଛନ୍ତି ହେ ରାଣୀ, ହେ ମୃଗାବତୀ, ତୁମେ ମତେ ଅନ୍ତର କରିଦେଲ।
ରାଜା ବଜେଇ ବଜେଇ ଭିକ୍ଷା ମାଗୁଛନ୍ତି। ହଁ ହଁ, ଚାଲିଗଲ।
ଅନେକ ରାଣୀ ବିବାହ କଲେ, ମୁଁ ତୁମରି ପ୍ରତି ଏତେ ଭଲ ପାଇବା ବଢି ଯାଇଥିଲା, କାହିଁକି କେଜାଣି ମୁଁ ତୁମ ବ୍ୟତିରେକ ବଞ୍ଚି ପାରିବେନି।
ହଁ, ନା
ତେଣୁକରି କାନ୍ଦି କାନ୍ଦି ମୃଗାବତୀକି ପାଇବା ପାଇଁ ଅନେକ ଦ୍ୱାର ସେ ବୁଲିଛନ୍ତି।
ପାଇଁ
ବୁଲିଛନ୍ତି।
ବୁଲିଲେ।
ରାଜ୍ୟ ସାରା ବୁଲିଲା ପରେ 10 ବର୍ଷ ପହଞ୍ଚିଲେ ଉଦୟ ପର୍ବତେ।
ପରେ
ବାଲ୍ୟ ଶିଶୁ ଖେଳୁଅଛି ସାଧୁର ସଙ୍ଗତେ। 10 ବର୍ଷ ପହଞ୍ଚିଲେ ଉଦୟ ପର୍ବତରେ, ରାଜ୍ୟ ସାରା ବୁଲିଲେ, ଘରେ ଘରେ ଖୋଜିଲେ,
ହଁ ହଁ,
ଖୋଜିଲେ।
କୋଉଠି ପାଇଲେନି।
ନା,
କହିଲେ ଯଦି ମୃଗାବତୀକି ମୁଁ ନ ପାଏ ଏ ଜୀବନ ରଖିବିନି, କାହିଁକି ନା ମୋର ସନ୍ତାନ ହବନି।
ତାହେଲେ
ପ୍ରାଣ ହାରିଦେବି।
ଅନେକ ରାଣୀକି ବିବାହ କଲା ପରେ
ପରେ।
ହଁ,
ଯଦି ମୋର ସନ୍ତାନ ନାହିଁ,
ନାଇଁ।
ତାହେଲେ
ମୁଁ ମୃଗାବତୀକି ପାଇବି ପାଇବି ପାଇବି।
ହଁ କରି
ଏକଥାକୁ ବିଚାର କରି 10 ବର୍ଷେ ପହଞ୍ଚିଲେ ଉଦୟ ପର୍ବତରେ। ଉଦୟ ପର୍ବତରେ ଗୋଟିଏ ବାଲ୍ୟ ଶିଶୁ ଛୋଟିଆ ପୁଅଟି
ପୁଅଟେ।
ବାଘ ସହିତ ଖେଳୁଛି।
ଖେଳୁଛି।
ଆରେ ରେ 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 ରେ, ଛୋଟିଆ ପିଲାଟିଏ।
କହିଲେ ପୁଅ, କହିଲେ ପୁଅ ତୋ ନାଁ କଣ?
ହଁ, ମୋ ନାଁ, ମୋ ନାଁ, ହଁ,
ହଁ, କହିଲେ ମୋ ନାଁ ଜାଣିନି। ଆରେ ବାପାଙ୍କ ନାଁ?
ମୋ ବାପାଙ୍କ ନା, ବାପା ନାହିଁ ମୋର।
ବାପା ଅଛନ୍ତି? ମା ନା?
ମୋ ମା ନା, ମୋ ମା ନା ହଉଛି ମୃଗାବତୀ।
ହଁ, ଆଉ କିଏ ଅଛନ୍ତି?
ଆଉ ମୋ ଅଜା ଅଛନ୍ତି
ନା ନା ଆଗ୍ନିକ।
ଆଗ୍ନିକ ଋଷି।
ଶୁଣିଦେଲା ମୃଗାବତୀ,
ଏ
ଆହା।
କହିଲା ଏ ମନ ଖୋଜୁଥାଏ ଯାହା,
କାଳେ ପ୍ରାପ୍ତ ହୁଏ ତାହା।
ହଜିଲା ଧନକୁ ମୁଁ ପାଇଛି।
ବେ
ପ୍ରାଣର ପ୍ରେୟସୀ, ଜୀବନର ଧନ ମୁଁ ଆଜି ପାଇଛି, ପାଇଛି, ପାଇଛି।
ହଁ
କହିଲା, ଧନ, ଗୋଟେ କଥା ଶୁଣ, ଟିକେ ମାକୁ ଡାକିବୁ, ମା ଗୋଟେ ଯୋଗୀ ପୁଅ ଆସିଛି, ଭିକ ମାଗୁଛି, ଭିକ୍ଷା ନେଇକି ଆସେ।
ହଁ ହଁ, କଣ? ହଁ ହଁ, ଆଚ୍ଛା, ହଁ।
ବସ୍ ବସ୍।
ଆଜି ହୁଏତ ଭିକଟିଏ।
ହେଲେ ମଉସା, ତମେ ଅପେକ୍ଷା କର, ମୁଁ ଆଉ ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି ମୋ ବୋଉକୁ ଡାକିକି ଆଣିକି ଆସିବି।
ମଉସା କଣ ଡାକୁଛୁ? ଶୀଘ୍ର ଯା।
ଦେଖିବି, କହିବି ଜଣେ ମଉସା କେନ୍ଦରା ବଜେଇକି ଗୀତ ଗାଇକି କେନ୍ଦରା ବଜଉଛି, ଆସେ ତାକୁ ଭିକ୍ଷା ଦବା।
ହଁ ହଁ ହଁ।
ବସ୍ ବସ୍।
ଠିକ ଅଛି, ମୁଁ ଯାଉଛି।
ମାକୁ କହିସାରିଲା ପରେ ସେ ଭିକ୍ଷା ଦେବା ପାଇଁ ମା ଆସୁଛି।
ହଁ, ଆସିଲା,
ଆଚ୍ଛା।
ସେଦିନ କାନ୍ଦୁଛନ୍ତି, ହାତରେ ଧରିଛନ୍ତି।
ବଜେଇଲେ। କଣ ବଜେଇଲେ?
କହିଲେ, ଦୁନିଆରେ କିଏ କାହାର?
ଆହା,
ହଁ
ହୁଏତ ତମେ ମତେ ପର କରିଦେଲ,
ହଁ,
କରିଦେଲ,
ଏପରି କାର୍ଯ୍ୟରେ ତୁମେ ରତ ହେଇଗଲ, ରାଜ୍ୟର ପ୍ରଜାମାନଙ୍କର ରକ୍ତ ବିନ୍ଦୁ ମାଗିଲନି, ମୋ ମୁଣ୍ଡ ତୁମେ କାଟିଦେଲ।
କାଟିଦେଲ।
ଠିକ ଅଛି, କରି ଗଲା ଅନ୍ତର
ଆହା ମୃଗବତୀ ମୋର କରିଗଲ ଅନ୍ତର, ଆହା ମୃଗବତୀ ମୋର,
କରି ତୋ ପାଇଁ ରାଣୀ ରକ୍ତ ପୁଷ୍କରିଣୀ।
ତୋ
ସବୁ ରାଣୀ ଜାଣିଦେଲେ, ଇଏ ହେଉଛନ୍ତି ମୋ ମନର ମଣିଷ, ଇଏ ହେଉଛନ୍ତି ମୋ ହୃଦୟର ଦେବତା।
ଜାଣିଦେଲେ ମଣିଷ ଦେବତା। ହଁ, ଆରେ ରେ ରେ, ହଁ,
କିନ୍ତୁ ଏ ରୂପ କଣ, ଏ ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା। ଯାହା ହଉ, ଆତ୍ମାକୁ ଆତ୍ମା ଚିହ୍ନିଲା ପରି
ହଁ,
ପରି,
ସେଦିନ ଶତାନିକ ଏବଂ ମୃଗାବତୀ ଯେତେବେଳେ ମିଳନ ହେଲା,
ହଁ
ହେଲା।
ହଁ,
ପାଖରେ ଥିଲା ପୁଅ ଉଦୟ ପର୍ବତରେ ଜନ୍ମ ନେଇଥିବାରୁ
ହଁ,
ରୁ
ଆଗ୍ନିକ ଋଷି ଦେଇଥିଲେ ପୁଅ ନା ଉଦୟନ।
ଉଦୟନ।
ଉଦୟନ,
ଇଏ ଉଦୟନ ପୁଅ
ହଁ,
ହଁ
ଆଉ ଶତାନିକ ରାଜା ଆଉ ଆପଣ ମାନଙ୍କର ଇଏ
ହଁ,
ରାଣୀ ମୁର୍ଗା।
ରାଣୀ ମୃଗାବତୀ,
ବସ୍ ବସ୍।
ହେଲେ,
ଯେତେବେଳେ ତିନି ଆତ୍ମା ମିଳନ ହେଇଯାଇଛି, ଆଉ ଶୂନ୍ୟ ମାର୍ଗୁ ପଣ୍ଡିତ ମଣ୍ଡଳୀ ଏକ ବିମାନ ଖସିଲା।
ହଁ
ଭାଇକି ଗୋଟେ ପ୍ରଶ୍ନ ଦବା ନା, କାଳେ ମନେ ପଡିବନି, ପୁଣି ସରିଯିବ ଥାକ।
ହଁ ହଁ,
ହଁ ହଁ,
ଆଚ୍ଛା, ଯୋଉ ପୁଅଟି ଉଦୟ ପର୍ବତରେ ଜନ୍ମ ନେଇଛି ବା ଜନ୍ମ ନେଇଥିଲା, ଆଜିକାଲି ତ ଢେର ସ୍କୁଲ ହେଲାଣି,
ହେଇଛି। ହଁ
ହଁ
ମୁଁ କହୁଥିଲି ସବୁଆଡ଼େ ଛତୁ ପରି ଫୁଟି ଉଠିଲାଣି ସ୍କୁଲ, କିନ୍ତୁ ଗୋଟିଏ ପିଲା ଭଲ ପଢ଼େନି
ହଁ ହଁ, ଆଜ୍ଞା,
ହଁ
ଆଉ ଗୋଟିଏ ପିଲା ଭଲ ପଢ଼େ।
ହଁ
ହଁ,
ଗୋଟିଏ ସ୍କୁଲରେ 100 ପିଲା ଅଛନ୍ତି,
ଆଜ୍ଞା।
ସମସ୍ତେ ଗୋଟିଏ ସ୍କୁଲରେ ପାଠ ପଢିଲେ।
ସିଏ ଭଲ ନ ପଢ଼ିଲା ବେଳେ ସିଏ ଭଲ ପଢ଼େ କାହିଁକି?
ହଁ,
ଯେ ପିଲାମାନେ ଏ 7 ବାରରେ କୋଉ କୋଉ ବାରରେ କେମିତି ପାଠ ବା କିପରି ଅଧ୍ୟୟନ କଲେ ସିଏ ବିଦ୍ୟା ଗ୍ରହଣ କରନ୍ତି?
ହଁ,
ବିଦ୍ୟାରମ୍ଭେ ଗୁରୁଶ୍ରେଷ୍ଠ, ମଧ୍ୟମ ଭୃଗୁ ଭାସ୍କରେ, ଅଧମ ଭୌମ ସୌରିଶ୍ଚ, ନାସ୍ତି ବିଦ୍ୟା ବୁଧ ସମୟ। ପିତାମାତା ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ପିତାମାତାଙ୍କର ସଂଯୋଗ ଉପଯୁକ୍ତ ଯୋଗ ଲଗ୍ନରେ ହେଇଥିବ। ବାଙ୍କା ଦାସ ମଧ୍ୟ ଲେଖିଛନ୍ତି, 4 ବର୍ଷ 4 ମାସ 4 ଦିନେ ବିଦ୍ୟା ଆରମ୍ଭ କରିଲେ। 4 ବର୍ଷ 4 ମାସ 4 ଦିନ ଯେଉଁଦିନ ହେବ, ସେଦିନ ଯଦି ଗୁରୁବାର ପଡ଼ିଥାଏ, ପିଲାଟା ଭଲ ପାଠ ପଢ଼ିବ। ମଧ୍ୟମ ଭୃଗୁ ଭାସ୍କରେ, ଭୃଗୁ ହେଲା ଶୁକ୍ରବାର, ଭାସ୍କର ରବିବାର, ମଧ୍ୟମ ଧରଣର। ଅଧମ ଭୌମ ସୌରିଶ୍ଚ, ଭୌମ ମଙ୍ଗଳବାର, ସୌରୀ ଶନିବାର, ଅଳ୍ପ ପାଠ ପଢ଼ିବ। ନାସ୍ତି ବିଦ୍ୟା ବୁଧ ସମୟ, ବୁଧବାର ଆଉ ସୋମବାର ଯଦି ପଡ଼େ, ସେ ପିଲା ମୂର୍ଖ ହେବ।
ଯାଅ, ଶୂନ୍ୟ ମାର୍ଗରୁ ପୁଷ୍ପକ ଯାନ ଓହ୍ଲେଇ ଆସିଲା।
ଆସିଲା।
ହେଲେ ଓହ୍ଲେଇ ଆସିଲା,
ତିନି ଆତ୍ମା
ହଁ,
ଆନନ୍ଦ ମନରେ ସେଦିନ ମୃଗାବତୀ ବସିଲା।
ବସିଲା।
ଶତାନିକ କହିଲେ, ମୃଗାବତୀ, ତୁମେ କ'ଣ ଇଏ ଯାନରେ ବସୁଛ?
ହଁ ହଁ,
ଆଜ୍ଞା, ସେଦିନ ମୃଗାବତୀ କହିଲା, ହେ ରାଜା,
କଣ କହିଲା?
ରାଜା
ମୁଁ ଆପଣଙ୍କର ଅଙ୍କସାଇନୀ ନୁହଁ, ମୁଁ ହଉଛି ସ୍ୱର୍ଗପୁରର ତିଳୋତ୍ତମା ବେଶିଆ।
ନୁହେଁ।
ହୁଏତ ଦେବତା ମାନଙ୍କ ଆଗରେ ନାଚରେ ଏ ପାଦରେ ଘୁଙ୍ଗୁର ପିନ୍ଧି ମୁଁ ନାଚେ, ମୁଁ ତାଙ୍କ ମନ ଆନନ୍ଦ କରେଇଲା ବେଳେ ଦିନେ ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି।
ହଁ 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 ହଁ, ବେଳେ,
ପହଞ୍ଚିଲେ।
ଆଚ୍ଛା,
ନୃତ୍ୟ ଗୀତ ଆସର ଚାଲିଲା ବେଳେ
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 ଦେବରାଜ ଇନ୍ଦ୍ର ଅଛନ୍ତି, ସବୁ ଦେବତା ମାନେ ଅଛନ୍ତି।
ହଁ, ଅଛନ୍ତି।
ଏତିକି ବେଳେ ଇଏ ଦେବର୍ଷି ନାରଦ ଆସି ପହଞ୍ଚିଲା ଯେ, କିନ୍ତୁ ଏମିତି ବାଗରେ କଥାଟା କହିଲେ ଯେ ଇଏ ସବୁ ଶୁଣିଦେଲା ଆପଣମାନଙ୍କର ଇଏ ତିଳୋତ୍ତମା, ଯାହାକୁ ଆପଣମାନଙ୍କର ଆଜିର ବିଷୟ ତିଳୋତ୍ତମା ଅପ୍ସରୀ, ଇଏ
ହଁ, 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 ବେଶ,
ଆଜ୍ଞା।
ଶୁଣିଛନ୍ତି।
ହଁ, କୋଉ କଥା?
ସେ କୋଉ କଥା କହିଲେ ନା, ଶତାନିକ ରାଜାଙ୍କର ଇଏ ଗୁଣ କୀର୍ତ୍ତି କହିଲେ।
ହଁ,
ବେଶ,
ମର୍ତ୍ତ୍ୟପୁରରେ ଏମିତି ଜଣେ ରାଜା ଅଛନ୍ତି, ତାହା ଦେବତା ମାନଙ୍କ ସହିତ ସମାନ।
ଅଛନ୍ତି।
ସମାନ।
ବାସ୍ ବାସ୍।
ଅମରଙ୍କ ସଙ୍ଗେ ସମର କରିବା ସମର୍ଥପଣ ଯାର,
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ନମରନ୍ତି ଶିଶୁ ତରୁଣ ସେ ଦେଶେ ଦମର ଏପରି ଡର।
ଲା ରେ ଲା ରେ ଲା ଲା।
କଣ କୀର୍ତ୍ତିବାନ ରାଜା,
ରାଜା, ହଁ, ରାଜା।
ପ୍ରଜାବତ୍ସଳ ରାଜା। ଏ କଥା ଶୁଣିଲା ପରେ ସେଦିନ ତିଳୋତ୍ତମା ଟିକେ କର୍ଣ୍ଣପାତ ଶୁଣିଲା ପରେ ଢଳେଇ ଗଲା।
ପରେ କର୍ଣ୍ଣପାତ କରି ଶୁଣୁଛି। ହଁ, ଓହୋ,
କହିଲା, ଆହା, ଯଦି ମୋତେ ଏତିକି ଭାଗ୍ୟ ହନ୍ତା,
ତାହେଲେ ସେ
ହୁଅନ୍ତା।
ମୁଁ ସେ ଶତାନିକ ରାଜାଙ୍କ ସହିତ ସାନ୍ନିଧ୍ୟ କରି ସ୍ୱାମୀ ସୁଖରେ ମଜିତ ହେଇଯାଆନ୍ତି।
ରାଜାଙ୍କୁ, ହଁ ହଁ ହଁ,
ଜୀବନରେ ସ୍ୱାମୀ ସୁଖ କ'ଣ ମୁଁ ଟିକେ ଅନୁଭବ କରନ୍ତି।
କଣ ତାହେଲେ?
ବାସ୍ ବାସ୍।
ଏତିକି ବେଳେ ଦେବରାଜ ଇନ୍ଦ୍ର ଶୁଣିଲେ, ତିଳୋତ୍ତମା, ତୁମେ ସ୍ୱର୍ଗପୁରର ଅପସରୀ ହେଇ ଏ କାମ ତୁମେ କହିପାଇଲ, ମୁଁ ଆଜି ଅଭିଶାପ ଦଉଛି, ତୁମେ ଅବିଳମ୍ବେ ମର୍ତ୍ତ୍ୟପୁରକୁ ଯାଇ ଇଏ ଆପଣମାନଙ୍କର ଶତାନିକ ସହିତ ସାନ୍ନିଧ୍ୟ ଲାଭ କରି
ହଁ ହଁ, ମହାରାଜ, ହଁ, ଯାଇ
କରି
ବେଶ ହୋଇ, ହଁ ହଁ,
ବିବାହ ବନ୍ଧନରେ ଆବଦ୍ଧ ହୋଇ ଯେତେବେଳେ ପୁଅଟିଏ ଜନ୍ମ ହବ, ସ୍ୱାମୀ ସୁଖ ପାଇବ ଆନନ୍ଦ ମନରେ। ଠିକ ସେତିକି ବେଳେ ତିନି ଆତ୍ମା ମିଳନ ହେଲା ପରେ ମୁଁ ପୂର୍ବବତ ତୁମକୁ ଫେରେଇ ଆଣିବି।
ପରେ ଫେରେଇ ଆଣିବି। ହଉ, ହେଇଛି।
ସେଇଆ ଆଜ୍ଞା ହେଇଛି।
ହେଲା ହେଲା।
ତିନି ଆତ୍ମା ମିଳନ ହେଲା, ପୁଷ୍ପକ ଯାନ ଆସିଲା ପରେ ଇଏ ବସିଛନ୍ତି ସେଦିନ ତିଳୋତ୍ତମା ଶୂନ୍ୟ ମାର୍ଗରେ ଉଡ଼ିଲେ,
ହଁ, ପରେ ତିଳୋତ୍ତମା
ବେଶ।
ଉପରକୁ ଗଲେ, ସ୍ୱର୍ଗପୁରକୁ।
ସ୍ୱର୍ଗପୁରକୁ ଗଲେ। ସିଏ ଆପଣମାନଙ୍କର ମୃଗାବତୀ, ଇଏ ସାଧାରଣ ନାରୀ ନୁହଁ, ସେ ହେଉଛି ଆପଣମାନଙ୍କର ତିଳୋତ୍ତମା ଅପ୍ସରୀ, ଯାହା ଆଜିର ବିଷୟ।
ନାଇଁ ନାଇଁ।
ହଉ, ହଁ,
ତାମାନେ ଆପଣମାନଙ୍କର ଏଇଠୁ ବିଷୟ ଶେଷ ହେଲା। ବାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର, ବାଇଆ ମନ ଚାଲ,
ଏଥର ଶ୍ରୀକ୍ଷେତର, ଏଥର ଶ୍ରୀକ୍ଷେତର,
ବାଇଆ ମନ ଚାଲ, ପତିତ ପାବନ ବାନା କେଡ଼େ ସୁନ୍ଦର,
କେଉଁଠି ପତିତ ପାବନ ବାନା କେଡ଼େ ସୁନ୍ଦର, କେଉଁଠି
ନୀଳକନ୍ଦର, ବାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର। ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ବୋଲ ଦୀନ ଜନ ସଂରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବଡ଼ କରି ହରି ବୋଲ ହୁଳହୁଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଯାଉ।
ଏହି ପ୍ରସଙ୍ଗକୁ ଯେଉଁ ପାଲା ଗାୟକ ଦ୍ୱୟ ସୁନ୍ଦର ଭାବରେ ପରିବେଷଣ କରିଛନ୍ତି, ଗାୟକ ବାଣୀରତ୍ନ ନିରଞ୍ଜନ ସ୍ୱାଇଁ ଏବଂ ଗାୟକ ସାରସ ସୌରଭ ଦୁଷ୍ମନ୍ତ କୁମାର ବେହେରା, ତାଙ୍କୁ ଏବଂ ତାଙ୍କର ବାୟକ ପାଳିଆମାନଙ୍କୁ ମଧ୍ୟ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଗାୟକ ନିରଞ୍ଜନ ସ୍ୱାଇଁ, ତାଙ୍କର ବାୟକ ହେଉଛନ୍ତି ଆକାଶ ରଞ୍ଜନ ବେହେରା, ବଢ଼ିଆ ବଜାଉଥିଲେ। ଏବଂ ସେହିପରି ଭାବରେ ନିରଞ୍ଜନ ସ୍ୱାଇଁଙ୍କର ଯେଉଁ ବାୟକ ନିରଞ୍ଜନ ଦୁଷ୍ମନ୍ତ କୁମାର ବେହେରା, ତାଙ୍କର ବାୟକ ହେଉଛନ୍ତି ନିରଞ୍ଜନ ସ୍ୱାଇଁ। ଏପଟେ ଗାୟକ ନିରଞ୍ଜନ ସ୍ୱାଇଁ, ଆପଣଙ୍କର ସେପଟେ ବାୟକ ମଧ୍ୟ ନିରଞ୍ଜନ ସ୍ୱାଇଁ। ଯାହା ହଉ, ଇଏ ପାଲା ରୀତିଯୁଗୀୟ ଏବଂ ପାରମ୍ପରିକ ପାଲାର ଅନୁକୃତି। ଏହା ଯେଉଁ ପାଲାରେ ଯେଉଁମାନେ ସିଦ୍ଧହସ୍ତ ସେମାନେ ଯେପରି ଗାଆନ୍ତି, ସେମାନେ ଗାୟନ ଶୈଳୀ ବହୁତ ସୁନ୍ଦର ଲାଗିଛି। ଏବେ ଆମେ ଏଇ ପ୍ରସଙ୍ଗକୁ ଏଇଠି ଶେଷ କଲୁ। ଆପଣମାନେ ପ୍ରତୀକ୍ଷା ରଖିଥିବେ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଆସିବୁ ଏବଂ ଆପଣମାନଙ୍କ ନିକଟରେ ତାହା ପରିବେଷଣ କରିବୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ